କ'ଣ ଚାଣକ୍ୟ କହିଲେ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସହ ବାନ୍ଧବ। ଏଇଥିରୁ ବନ୍ଧୁମାନଙ୍କୁ ଚିହ୍ନାଯାଏ, ଜଣାପଡ଼େ ଏଇଥିରୁ କିଏ ମୋର ବନ୍ଧୁ। କ'ଣ ଉତ୍ସବେ ଆପଣ ପୁଅଟିଏ ବାହାଘର କଲେ, ଝିଅଟିଏ ବାହାଘର କଲେ, ବ୍ରତ ଘର କଲେ, କିଛି ଅଲଗା କାମ କଲେ ଆପଣଙ୍କର ପରିବାରରେ, ଆପଣଙ୍କ ସହିତ ଯିଏ ଯୋଗ ଦେଲା, ସୁଖରେ ଯିଏ ଠିଆ ହେଲା, ଉତ୍ସବରେ ଯିଏ ଆପଣଙ୍କ ଦୁଆରେ ଠିଆ ହେଲା, କିଛି ଉପଢୌକନ ଦଉ ତ ନ ଦଉ। ଆଜିକାଲି ତ ଆଜ୍ଞା ଉପଢୌକନ ଆଗ ନା। ହଁ, ମୁଁ ତ ଡରିବି ଆପଣଙ୍କ ଘରକୁ ଯିବା ପାଇଁ। ମୁଁ ଯଦି ଗରିବ ହେଇଥିବି ମୁଁ ଯିବିନି ଆପଣଙ୍କ ଘରକୁ। କାହିଁ ଯିବି ମ? ଆରେ ଯିବି, ମୁଁ ତ 5 ଟଙ୍କା 500 ଦେବି, 100 ଟଙ୍କାରେ ମୋତେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡାକ୍ତର ମନା କରିଛି ମିଠା ଖାଇବୁନି, ମାଂସ ଖାଇବୁନି, ମୁଁ ତ କିଛି ଖାଇବିନି, 500 ଟଙ୍କା ଖାଇଦେବି ମୁଁ। ଚିନ୍ତା କରନ୍ତୁ ଆଜ୍ଞା, ଯଦି ଆଶୀର୍ବାଦ ଦେବା ପାଇଁ ଡାକୁଛନ୍ତି ତାହେଲେ ଆଶୀର୍ବାଦ ହିଁ ନିଅନ୍ତୁ, ଧନ ଆବଶ୍ୟକ ନାହିଁ। ଥରେ ଚିନ୍ତା କରନ୍ତୁ, ବଦଳେଇ ଦିଅନ୍ତୁ ଦୁନିଆ, ବଦଳେଇ ଦିଅନ୍ତୁ ଏ ପରମ୍ପରା, ତେବେ ଯାଇକି ମଙ୍ଗଳ ହେବ। ସମସ୍ତେ ଭଲ ପାଇବେ ଆପଣଙ୍କୁ। ମୋ ପୁଅ ଝିଅ ବାହାଘରରେ ମୁଁ ଆପଣଙ୍କ ପାଖରୁ ଇନଡାଇରେକ୍ଟଲି ଅର୍ଥ ନେଉଛି ନା, ଆବଶ୍ୟକ ନାହିଁ। ଯିଏ ଜନ୍ମ ଦେଇଛି ସିଏ କର୍ମ ଦେବ। ପିଣ୍ଡ ଯାର ମୁଣ୍ଡ ତାର ବ୍ରହ୍ମାଣ୍ଡ ହୋଇବ ଆଉ କାହାର, ସୁମନରେ ସବୁ ଅଟେ ପ୍ରଭୁଙ୍କର ଅଣାକାର ରୋଜଗାର। କ'ଣ ଅଛି ଆଜ୍ଞା ଦୁନିଆରେ? ଥରେ ଭଲ କି ଭାବନ୍ତୁ। ଏମିତିଆ ବନ୍ଧୁ, ବାସ୍ତବ ବନ୍ଧୁ କିଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ। ରାଷ୍ଟ୍ର ବିଗ୍ରହ, ଆପଣ ଏକୁଟିଆ କେଉଁଠି ଠିଆ ହେଇଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟା କାହା ଦେହରେ ବାଜିଗଲା, ଗୋଟେ ଆକ୍ସିଡେଣ୍ଟ, ଛୋଟକାଟିଆ ଆକ୍ସିଡେଣ୍ଟ ହେଇଗଲା, ଛୁଆଟା ପଡ଼ିଗଲା, ଲୋକ ଘେରିଗଲା। ଆଜ୍ଞା ଆଜିକାଲି ତ ଆଗ ମାଡ଼ ପଛେ ବିଚାର ନା। ଆରେ କିଏ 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 ଗାଡ଼ି ବାଡ଼େଇଲା ରେ, ଆଉ ତାକୁ ଧର। ଜଣେ ବନ୍ଧୁ ଥିବ ଆପଣଙ୍କର, ସେତିକି ବେଳେ ସାମ୍ନାକୁ ବାହାରି ପଡ଼ିବ, ହଁ ହଁ ହଁ, ତାକୁ ବାଡ଼େଇବା ପୂର୍ବରୁ ମୋତେ ବାଡ଼ାଅ। କ'ଣ? ଆରେ ବାଜିଗଲା ଯଦି ଟିକେ ପଡ଼ିଗଲା, ଛାଡ଼ ନା। ଦିବ୍ୟ ଧାମୁ ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳ ଧାରା ସମା। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତା କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। କ୍ଷମା କରିଦିଅ ନା, ଆଉ ଥରେ କ୍ଷମା ଦେଇକି ଦେଖନ୍ତୁ ଆଜ୍ଞା, ମନଟା କେଡ଼େ ଶାନ୍ତି ହେଇଯିବ। ସତ।